ଦୀର୍ଘ ଦିନ ପରେ ଓଡ଼ିଶା ରାଜ୍ୟରେ ସମ୍ମାନୀୟ ଭକ୍ତଚରଣ ଦାସ ସଭାପତି ଭାବେ ଦାୟିତ୍ୱ ନେଲା ପରେ ସେ ଆଜି ଅନୁଭବ କଲେ ବା ପ୍ରଦେଶ କଂଗ୍ରେସ କମିଟି ଅନୁଭବ କଲା, 24 ବର୍ଷ ଭିତରେ ଯେଉଁ ସରକାର ଏକ ନାରୀ ନିର୍ଯାତନା, ନାରୀମାନଙ୍କୁ ସମ୍ମାନ ଦେଇ ଜାଣିଲା ନାହିଁ, କୁମାରୀ ଝିଅମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲା ନାହିଁ ଏବଂ 24 ବର୍ଷ ସରକାର ପରେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଲୋକେ ଆଶା କରୁଥିଲେ ଏମାନେ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ। ଆଜି ମହିଳାମାନଙ୍କୁ ସୁରକ୍ଷା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି ଅବିବାହିତା ଯୁବତୀଙ୍କର ନିର୍ଯାତନା। ଆଜି ସେଇଥିପାଇଁ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଆହ୍ୱାନ କ୍ରମେ ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଗଣବିକ୍ଷୋଭ କରାଯାଉଛି। ଜିଲ୍ଲାପାଳଙ୍କୁ ଦିଆଯାଉଛି ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ। ଆଗାମୀ ଦିନରେ ଆଜି ମହିଳାମାନଙ୍କୁ ସୁରକ୍ଷା ଏବଂ ଅବିବାହିତା ଝିଅ, ପାଠ ପଢ଼ୁଥିବା ଝିଅମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ, ଆଇନ ଶୃଙ୍ଖଳା କିଭଳି ଭାବରେ ରାଜ୍ୟରେ ରହିବ, ଏଥି ଯଦି କାର୍ଯ୍ୟକାରୀ ନ କରାଯାଏ, ତାକୁ ଯଦି କର୍ଣ୍ଣପାତ ନ କରନ୍ତି, ଆଗାମୀ ଦିନରେ ଆହୁରି ବ୍ୟାପକ ଭାବରେ କଂଗ୍ରେସ ଦଳ ଏହି ଆନ୍ଦୋଳନକୁ ରାଜରାସ୍ତାକୁ ଓହ୍ଲାଇବ।
ଆଜି ଯେଉଁ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର ମୁଁ ମ୍ୟାନୁଫ୍ୟାକ୍ଚରି ଦେଇଥିଲା ଯେ ମୁଁ ନାରୀ ନିର୍ଯାତନା ବନ୍ଦ କରିବି, ଭତ୍ତା ଦେବି 3500 ଆଉ ସୁଭଦ୍ରା ଯୋଜନା ସମସ୍ତଙ୍କୁ ଦେବି, ଇଲେକ୍ଟ୍ରିକ୍ ଯୋଜନା କରିବି। ଆଜି 9 ମାସରେ ସବୁ ଫେଲ୍। କ'ଣ ଫେଲ୍ ନା ସୁଭଦ୍ରା ଯୋଜନାରେ 16ରୁ 23 ବର୍ଷ, 23ରୁ 60 ବର୍ଷ କରୁଛି, ଭତ୍ତାରେ 80 ବର୍ଷ କରୁଛି, ତାପରେ ହ୍ୟାଣ୍ଡିକ୍ୟାପ୍ଟ 80% ନେଉଛି, ଇଲେକ୍ଟ୍ରିକ୍ ଫେଲ୍ ହେଲା। ତେଣୁ ଏ ସରକାର ନାରୀ ଯେଉଁ ସମ୍ମାନ ଦେବା କଥା, ନାରୀ ନିର୍ଯାତନା ଏ ସରକାର 9 ମାସରେ ବହୁତ ବଢ଼ୁଛି।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV test ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV test ସହିତ।